ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 26/12ର ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ଅଛି। ଯେଉଁ ବିଭିନ୍ନ ପ୍ରତିଯୋଗିତାମୂଳକ ଆପଣଙ୍କର ପରୀକ୍ଷା ହେଉଛି, ଯେଉଁ ପରୀକ୍ଷାରେ ଆପଣମାନେ ଯଦି ଦେଖିବେ, ଯେଉଁମାନେ ବି ଆଶାୟୀ ରହୁଛନ୍ତି ସରକାରୀ ଚାକିରି ଲାଗି ଆବେଦନ କରିବା ପାଇଁ, ସେମାନଙ୍କର ସାଧାରଣ ବୟସ ସୀମା ଯଦି ଆପଣମାନେ ଦେଖିବେ, ବିଶେଷ କରି କୋଭିଡ଼ ସମୟରେ ଆମେ ଦେଖିଛୁ 2021, 22 ଆଉ 23 ପର୍ଯ୍ୟନ୍ତ ଯେଉଁଟା ରିଲାକ୍ସେସନ୍ କରାଯାଇଥିଲା, କିନ୍ତୁ ଆଗାମୀ ଦିନରେ ସବୁଦିନ ପାଇଁ ସେଇ ରିଲାକ୍ସେସନ୍ ପାଇଁ ଯାହାକି ଯେଉଁ ଦାବି ହୋଇଥିଲା, ତାକୁ ନେଇ ବଡ଼ ଅପଡ଼େଟ୍ଟିଏ ଅଛି। ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଯେ ବହୁତ ପିଲା ଅଛନ୍ତି ଯେଉଁମାନେ କି ବୟସର ଅପରାହ୍ନରେ ପହଞ୍ଚୁଛନ୍ତି, ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। କାହିଁକି ନା ସରକାର ଯଦିଓ ନିଯୁକ୍ତି ଆଣୁଛନ୍ତି, କିନ୍ତୁ ଠିକ୍ ସମୟରେ ଯାହାକି ନିଯୁକ୍ତି ଦେଉନାହାନ୍ତି। ସେଇଟା ହିଁ ଆପଣଙ୍କର ଯାହାକି ସବୁଠାରୁ ବଡ଼ ଅସୁବିଧା ହେଉଛି। ତେଣୁ ଆପଣମାନେ ଯଦି ଦେଖିବେ, ଯେଉଁ ଦାବି ହେଉଛି ଯେ ସରକାରୀ ଚାକିରି ପାଇଁ ସର୍ବନିମ୍ନ ବୟସ ସୀମା ବୃଦ୍ଧି କରାଯାଉ 42କୁ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଆଶାୟୀ ସରକାରୀ ଚାକିରି ଲାଗି ଆବେଦନ ଲାଗି ସାଧାରଣ ବର୍ଗ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ କହିଛନ୍ତି। ବିଧାନସଭାରେ ମଧ୍ୟ ବାରମ୍ବାର ଏହି କଥା ଶାସକ ଏବଂ ବିରୋଧୀ ଦଳର ବିଧାୟକ ଉପସ୍ଥାପନ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଅନ୍ୟାନ୍ୟ ବୋର୍ଡ଼ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକାର ଚାକିରିରେ ଖାଲି ଥିବା ପଦ ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ପୂରଣ କରାଯାଉନାହିଁ। ସରକାରୀ ଚାକିରି ପାଇଁ 2021, 2022 ଓ 2023 3 ବର୍ଷ ପାଇଁ ନିଯୁକ୍ତି ନିମନ୍ତେ ସର୍ବାଧିକ ବୟସ ସୀମା 32 ହୋଇଥିଲା, କିନ୍ତୁ ପରୀକ୍ଷାର୍ଥୀମାନେ ଆବେଦନ କରିବା ପାଇଁ ମଧ୍ୟ ସୁଯୋଗ ପାଇଥିଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଆଶାୟୀଙ୍କ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବାକୁ ପ୍ରାର୍ଥୀମାନେ ଦାବି କରିଛନ୍ତି। ଓଡ଼ିଶାରେ ସରକାରୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତିରେ ସର୍ବୋଚ୍ଚ ବୟସ ସୀମା 33 ବର୍ଷରୁ 45 ବର୍ଷକୁ ବୃଦ୍ଧି ହୋଇଛି। ସରକାରୀ ଚାକିରି ପାଇଁ ଆବେଦନ ବୟସ ସୀମା ଅନ୍ୟ ରାଜ୍ୟ ଯଥା ଗୋଆରେ 45 ବର୍ଷ। ଏଇଠି ଦେଖନ୍ତୁ, ଆପଣଙ୍କର ଗୋଆରେ ନିଯୁକ୍ତି ବୟସ କେତେ ନା 45, ପଶ୍ଚିମବଙ୍ଗରେ 40, ତେଲେଙ୍ଗାନାରେ 44, ତ୍ରିପୁରାରେ 40। ସେମିତି ଆପଣ ଯଦି ଦେଖିବେ, ଉତ୍ତରାଖଣ୍ଡରେ 42, ମଧ୍ୟପ୍ରଦେଶରେ 40, ଆନ୍ଧ୍ରପ୍ରଦେଶରେ 42 ବର୍ଷକୁ ଆପଣଙ୍କର ଯାହାକି ବୃଦ୍ଧି କରାଯାଇଛି। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସବୁ ଜାଗାରେ ଯଦି 40 ପ୍ଲସ୍ ଆପଣଙ୍କର ରହୁଛି, କେଉଁଠି କେଉଁଠି ଆପଣମାନେ ଦେଖୁଛନ୍ତି 45 ବର୍ଷ ମଧ୍ୟ ରହିଲାଣି, କିନ୍ତୁ ଓଡ଼ିଶାରେ ମାତ୍ର ଆପଣଙ୍କର ଯେଉଁଟା ରଖାଯାଇଛି ବୟସ ସୀମା, ଯାହାଫଳରେ ବହୁତ ଆଶାୟୀ ଯାହାକି ବଞ୍ଚିତ ହେଉଛନ୍ତି। ତେଣୁ ଓଡ଼ିଶା ଗ୍ରାମାଞ୍ଚଳରେ ବାସ କରୁଥିବା ଆପଣଙ୍କର ହଜାର ହଜାର ଶିକ୍ଷିତ ଗରିବ ମେଧାବୀ ପରୀକ୍ଷାର୍ଥୀଙ୍କ ନିବେଦନକୁ ଗ୍ରହଣ କରି ଆପଣ ସରକାରୀ ଚାକିରିରେ ସର୍ବୋଚ୍ଚ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବା ପାଇଁ ଯାହାକି ବିଭିନ୍ନ ଆଶାୟୀମାନେ ଯାହାକି ଦେଖିପାରୁଥିବେ ସିଧାସଳଖ ଯାଇ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ହେଇପାରେ, ବିଧାନସଭା କଥା ହେଇପାରେ, ସବୁ ଜାଗାରେ ଆଲୋଚନା କରିଛନ୍ତି। କିନ୍ତୁ ଆପଣମାନଙ୍କୁ ଏଇଠି କହି ରଖିବି ଯେ ସରକାର ୟାକୁ ନେଇ ବିଧାନସଭାରେ ଯେତେବେଳେ ବିରୋଧୀମାନେ ସବୁବେଳେ ଆନ୍ଦୋଳନ କରିଥିଲେ, ବିରୋଧୀମାନେ ଯେତେବେଳେ ୟାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ କ୍ୱଶ୍ଚେନ୍ ଆୱାରରେ, ସେତେବେଳେ ମଧ୍ୟ ସରକାର କହିଥିଲେ ୟାକୁ ନେଇ ଆମେ ପଦକ୍ଷେପ ନେଉଛୁ। କାରଣ ଆପଣମାନେ ଯଦି ଦେଖିବେ, ଯେଉଁମାନେ ଚାକିରି ପାଉଛନ୍ତି ଅତିଥି ନିଯୁକ୍ତି ଦିଆଯାଉଛି, କିନ୍ତୁ ଯେଉଁମାନେ ଚାକିରି ପାଉନାହାନ୍ତି ସେମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏ କଥାକୁ ସରକାର ଗୁରୁତ୍ୱ ଭାବରେ ଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ଆପଣ ଯଦି ଦେଖିବେ, ସୋସିଆଲ ମିଡ଼ିଆ ହେଇପାରେ, ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁ ଜାଗାରେ ଯାହାକି 42 ବର୍ଷ ଚାକିରି ସୀମା ବୃଦ୍ଧି କରିବା ପାଇଁ କୁହାଯାଇଛି ଏବଂ ଦାବି ହେଉଛି। ଏବଂ ଆଜିର ପେପର ଆର୍ଟିକଲ ଆପଣମାନେ ପ୍ରଗତିବାଦୀରେ ମଧ୍ୟ ସିଧାସଳଖ ଦେଖିପାରିବେ, ଏହାର ପ୍ରିଣ୍ଟ ମଧ୍ୟ ଆପଣମାନେ ପାଇପାରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେମିତି ଆନ୍ଦୋଳନ ଚାଲିଛି ବା ଯେମିତି ପିଲାମାନେ ସଂଘର୍ଷ କରୁଛନ୍ତି, ନିଶ୍ଚିତ ରୂପରେ ସରକାରୀ ଚାକିରିର ଆବେଦନ ବୟସ ସୀମା 42 ବର୍ଷ ହେବ। ତେବେ ଆଗାମୀ ଦିନରେ ଯାହା ବି ଅପଡେଟ୍ ଆସୁଛି, ଏହା ନେଇ ଆପଣମାନଙ୍କୁ ମୁଁ ଦେବି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।